ନମସ୍କାର, ଏମ୍ଡି ନ୍ୟୁଜ୍କୁ ସ୍ୱାଗତ। ପଦ୍ମିନୀ ରଥଙ୍କ ଅଷ୍ଟମ ଶ୍ରାଦ୍ଧବାର୍ଷିକୀ ସମାରୋହ ଟାଙ୍ଗୀଠାରେ ଅନୁଷ୍ଠିତ ହୋଇଯାଇଛି। ଡ୍ରିମ୍ସ ପରିସରସ୍ଥ ପଦ୍ମିନୀ ଅଡିଟୋରିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବିଶିଷ୍ଟ ସାରସ୍ୱତ ସାଧିକା, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷିକା ପ୍ରାଧ୍ୟାପିକା ଡକ୍ଟର ପ୍ରତିଭା ମହାରଥୀ ଶ୍ରଦ୍ଧାଞ୍ଜଳି ଜଣାଇ କହିଲେ, ଦୟା, କ୍ଷମା, ନମ୍ରତା ଓ ପରୋପକାର ହେଉଛି ମନୁଷ୍ୟର ପ୍ରକୃତ ଆଭୂଷଣ। ଏହା ମନୁଷ୍ୟକୁ ମୃତ୍ୟୁ ପରେ ବି ଅମର କରି ରଖେ। ପଦ୍ମିନୀ ରଥ ସେହିଭଳି ଜଣେ ମହନୀୟା ନାରୀ ଥିଲେ। ସଂସାରରେ କିଏ କେତେ ବର୍ଷ ବଞ୍ଚି ରହିବ ତାହା ବଡ଼ କଥା ନୁହେଁ, ସମାଜ ଓ ଦେଶ ପାଇଁ ସେ କ'ଣ ଭଲ କାମ କରିଛନ୍ତି ତାକୁ ସମାଜ ସବୁଦିନ ମନେ ରଖିବ ବୋଲି ସେ ମତବ୍ୟକ୍ତ କରିଥିଲେ। ପ୍ରାରମ୍ଭରେ ମୁଖ୍ୟ ଅତିଥି ଡକ୍ଟର ମହାରଥୀ ଉତ୍କଳ ଗୌରବ ମଧୁସୂଦନ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ, କର୍ମଯୋଗୀ ଧନେଶ୍ୱର ରଥ ଓ ପଦ୍ମିନୀ ରଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧା ନିବେଦନ କରିଥିଲେ। ପ୍ରଶାସନିକ ନିର୍ଦ୍ଦେଶକ ବଳରାମ କର ପଦ୍ମିନୀ ରଥଙ୍କ ସ୍ମୃତିଚାରଣ ସହ ଏଭଳି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ମନରେ ପ୍ରେରଣା ସୃଷ୍ଟି କରିବ ବୋଲି ଉଲ୍ଲେଖ କରିଥିଲେ। ଧନେଶ୍ୱର ରଥ ଫାଉଣ୍ଡେସନର ଆବାହକ ନିରାକାର ସାହୁ କାର୍ଯ୍ୟକ୍ରମ ସଂଯୋଜନା କରିଥିଲା ବେଳେ ଅନୁଷ୍ଠାନ ପକ୍ଷରୁ ମୁଖ୍ୟ ଅତିଥିଙ୍କୁ ଉତ୍ତରୀୟ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବିଧାୟକ ପ୍ରଶାନ୍ତ କୁମାର ବେହେରା, ବିପିୟୁଟିର କୁଳପତି ପ୍ରଫେସର ଡକ୍ଟର ଅମିୟ କୁମାର ରଥ, ଅବସରପ୍ରାପ୍ତ ପ୍ରଶାସକ ପ୍ରଫୁଲ୍ଲ ଚନ୍ଦ୍ର ରଥ, ଡ୍ରିମ୍ସ ଶିକ୍ଷାନୁଷ୍ଠାନ ସମୂହର ଅଧ୍ୟକ୍ଷ ଡକ୍ଟର ପ୍ରମୋଦ ଚନ୍ଦ୍ର ରଥ, ନିର୍ଦ୍ଦେଶକ ପ୍ରଦୀପ୍ତ ଚନ୍ଦ୍ର ରଥ, ପ୍ରଶାନ୍ତ ଚନ୍ଦ୍ର ରଥ, ଆୟକର କମିଶନର ସମ୍ବିତ କୁମାର ମିଶ୍ର, ନିର୍ଦ୍ଦେଶିକା ଚିନ୍ମୟୀ ରଥ, ସହ ଅଧ୍ୟକ୍ଷ ଇଞ୍ଜିନିୟର ଦୁର୍ଗା ପ୍ରସାଦ ରଥ, ପ୍ରଫେସର ଡାକ୍ତର ଶିଶୁଶଙ୍କର ମିଶ୍ର, ପ୍ରଫେସର ଡାକ୍ତର ରଞ୍ଜନ କୁମାର ଦାସ, ପ୍ରଫେସର ଡାକ୍ତର ନିରୁପମା ଚୟନୀ, ପ୍ରଫେସର ଡାକ୍ତର ଧୀରେନ୍ଦ୍ରନାଥ ମହାରଣା, ପ୍ରଫେସର ଡାକ୍ତର ଜୟନ୍ତ କୁମାର ପଣ୍ଡା, ଡାକ୍ତର ଶକ୍ତିପ୍ରସାଦ ସାହୁ, ଶିଳ୍ପୋଦ୍ୟୋଗୀ ବି.ସି. ମହାନ୍ତି, ପଦ୍ମଲୋଚନ ପାତ୍ର ଏବଂ ପଦ୍ମିନୀ କେୟାରର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡାକ୍ତର ଜ୍ୟୋତିପ୍ରକାଶ ପରିଜାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅଧ୍ୟାପକ ଡକ୍ଟର ଅଜିତ କୁମାର ମହାପାତ୍ର ଧନ୍ୟବାଦ ଦେଇଥିଲେ। ଏହି ଉପଲକ୍ଷେ କଇରାପାରି ବାସଭବନରେ ପ୍ରତ୍ୟୁଷରୁ ଗୀତାଯଜ୍ଞ, ସଂକୀର୍ତ୍ତନ ଓ ଶ୍ରାଦ୍ଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। Bureau report, MD news.
ସୌଭାଗ୍ୟର କଥା, ଗୋଟେ ବିରାଟ ଅପରଚ୍ୟୁନିଟି ମୁଁ ପାଇଲି ଆଜି ଇଏ ସବୁ ବୁଲି ବୁଲି ଦେଖିବା ଭିତରେ। ଏବଂ ଆପଣମାନେ ସମସ୍ତେ ଗୁଣୀ, ଜ୍ଞାନୀ, ଉଦାର ବିଦ୍ୱାନ ଲୋକ ବସିଛନ୍ତି। ମୁଁ ତାଙ୍କ ପାଖରେ ଅତି ଛୋଟିଆ ନଗ୍ନ ଗୋଟିଏ ମଣିଷଟିଏ, ମହିଳାଟିଏ। ତେଣୁ ଏତେ ମୋର ବିଶେଷଣ ଦିଆଯାଉଥିଲା, ମୋତେ ଭାରି ଲାଜ ବି ମାଡ଼ୁଥିଲା ଯେ ଆପଣମାନଙ୍କ ଆଗରେ ମୁଁ କିଛି ବି ନୁହେଁ। ନମନ୍ତି ଫଳିନୋ ବୃକ୍ଷା, ନମନ୍ତି ଗୁଣିନୋ ଜନାଃ, ଶୁଷ୍କଂ କାଷ୍ଠଶ୍ଚ ମୂର୍ଖଶ୍ଚ ଭିଦ୍ୟତେ ନ ଚ ନମ୍ୟତେ। ଆପଣମାନଙ୍କର ନମ୍ରତା ଆଗରେ ମୋର ପ୍ରତିଭା କିଛି ବି ନୁହେଁ, ଗୋଟେ ବିରାଟ ବିଗ୍ ଜିରୋ କହିଲେ ଅତ୍ୟୁକ୍ତି ହେବନି। ତେଣୁ ମୋତେ ଏତିକି ସୌଭାଗ୍ୟ ମିଳିଛି, ସୁଯୋଗ ମିଳିଛି, ମୁଁ ଆଜି ଆସି ଇଏ ପିଲାମାନଙ୍କ ଗହଣରେ, ଯେଉଁମାନେ future citizen of our country, ସେଇମାନଙ୍କ ପାଖରେ ଠିଆ ହେଇଛି ବିପଦ କହିବା ପାଇଁ। ତେଣୁ ଆପଣମାନଙ୍କଠୁ ଶିଖିବି, ପିଲାମାନଙ୍କୁ କେବଳ କିଛି ଦିଗ୍ଦର୍ଶନ ଦେବି। ଗୋଟେ ଅତି ପବିତ୍ର ପୂତ ଅନୁଷ୍ଠାନ। ଏଇଠି ଗୋଟେ ଆଦର୍ଶ ବାପାଙ୍କୁ ଭେଟିଲି, ଯାହାଙ୍କ ନାମରେ ଏ ଡ୍ରିମ୍ସ ଇନଷ୍ଟିଚ୍ୟୁଟ। ଏ ବିରାଟ ଡ୍ରିମ୍ସ ଇନଷ୍ଟିଚ୍ୟୁଟକୁ ଯେତେବେଳେ ସାକାର କରିବାକୁ ବସିଥିଲେ, ନିଶ୍ଚିତ ଭାବରେ ପ୍ରମୋଦ ଚନ୍ଦ୍ର ରଥ, ଯିଏ ଜଣେ ସଫଳ ମଣିଷ, ଅତି ମାତ୍ରାରେ ସଫଳତା ପାଇଛନ୍ତି, ତାଙ୍କ ଉପରେ ସଂସ୍କାର ପଡ଼ିଛି ସେଇ ମହିୟାନ ପିତାଙ୍କର ଆଉ ସେ ମହିୟସୀ ମାଙ୍କର, ଯାହାଙ୍କ ନାମ ଇଚ୍ଛାବତୀ ଏବଂ ପିତା ହେଉଛନ୍ତି ଧନେଶ୍ୱର ରଥ। ତାଙ୍କରି ସଂସ୍କାର, ପିତା ମାତାଙ୍କର ସଂସ୍କାର ନଥିଲେ ପିଲା କେବେ ଜୀବନରେ ସଫଳତା ପାଇପାରିବ ନାହିଁ। Mother is the first teacher of a child. Teacher is the second mother of a child. ତେଣୁ ସେଇ ଯେଉଁ ମା ବାପାଙ୍କର ସଂସ୍କାରରେ ସିଏ ଆଜି ତାଙ୍କର ବିରାଟ ଡ୍ରିମ୍କୁ ଫୁଲଫିଲ୍ କରିପାରିଛନ୍ତି। ଇଏ ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ ବହୁ ବାଲ୍ୟକାଳରୁ ତାଙ୍କ ମସ୍ତିଷ୍କ ଭିତରେ ଅନେକ ସୁନ୍ଦର ଚିନ୍ତାଧାରାର ପ୍ରସାର ପ୍ରଚାର ନିଶ୍ଚିତ ଭାବରେ ହେଇଥିବ। ତେଣୁ ଜଣେ ଆଦର୍ଶ ମାତାଙ୍କୁ ଭେଟିଲି, ଜଣେ ଆଦର୍ଶ ପିତାଙ୍କୁ ଭେଟିଲି, ଆଉ ଗୋଟିଏ ମହିୟସୀ ମହିଳା, ଯାହାଙ୍କର ଆଜି ପୁଣ୍ୟ ପ୍ରୟାଣ ତିଥି, ସେଇ ପଦ୍ମିନୀ ମାଙ୍କୁ ଟିଏ ଭେଟିଲି। ମାଟିଏ, ମହିଳାଟିଏ, ସାଥୀଟିଏ, ଗୋଟିଏ ଆଦର୍ଶ ଜୀବନ ସଙ୍ଗିନୀଟିଏ। ତେଣୁ ତାଙ୍କର ପଛରେ ପ୍ରତି ସଫଳ ପୁରୁଷର ପଛରେ ଯେଉଁ ନାରୀଟିଏ ଥାଏ, ସିଏ ଠିକ୍ ସେମିତି ଗୋଟିଏ ନାରୀ, ଯାହାଙ୍କର ଉତ୍ସାହ, ପ୍ରରୋଚନା, ପ୍ରେରଣାରେ ଆଜି ଆପଣମାନଙ୍କର ଏଇ ସୁନ୍ଦର ଅନୁଷ୍ଠାନଟି ସାକାର ହେଇପାରିଛି। ଆପଣମାନେ ଏତେ ସଂଖ୍ୟାରେ ଭାରତର କୋଣ ଅନୁକୋଣରୁ, ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି। କେଉଁ ଫ୍ୟାକଲ୍ଟିର କ'ଣ ବା ମୁଁ ପ୍ରଶଂସା କରିବି, ଭାଷା ପାଉନି। ବିଶେଷ କରି ଯେତେବେଳେ ଲାଇବ୍ରେରୀ ଭିତରକୁ ଗଲି, ମୁଁ ଖୁସିରେ ଆତ୍ମହରା ହେଇଗଲି। ଗୋଟିଏ ବାପାଟିଏ ତାଙ୍କର ଝିଅଟିର ବାହାଘର କରିବେ ଚାହୁଁଥିଲେ ଏବଂ ତାଙ୍କୁ ଯିଏ ମଧ୍ୟସ୍ଥି ଆଣିକି ପ୍ରସ୍ତାବଟି ଦେଲା, କହିଲା ଇଏ ଶ୍ୱଶୁର ଘର ଝିଅର ଗୋଟେ ବିରାଟ ବଡ଼ ଧନୀ ଘର। ବାପା ଭାରି ଖୁସି ହେଇଗଲେ, ମା ବି ଖୁସି ହେଇଗଲେ। ଭାବି ଶ୍ୱଶୁର ଘରକୁ ଝିଅର ବୁଲିବାକୁ ଗଲେ ଦେଖିବା ପାଇଁ, କେତେ ବଡ଼ ଧନୀ ଘର କେମିତି ଦେଖିବା। ଯେତେବେଳେ ବୁଲି ବୁଲି ବାପା ଦେଖୁଛନ୍ତି, ବହୁତ ଗୁଡ଼ାଏ ଗାଡ଼ି ମଟର ଅଛି, ଇଣ୍ଡଷ୍ଟ୍ରି ଅଛି, ସବୁ କିଛି ଅଛି। ମା କିନ୍ତୁ ଦେଖୁଛନ୍ତି ସବୁ ଘର ତନ୍ନ ତନ୍ନ କରି, କୋଉଠି ଗୋଟିଏ ବହିଟିଏ ପାଇଲେନି। ଘରକୁ ଆସିଲେ, କହିଲେ ନାଇଁ ନାଇଁ, ସିଏ ଅତି ଗରିବ ଘର, ତାଙ୍କ ଘରକୁ ଆମ ଝିଅ ଯିବା ପାଇଁ ଯୋଗ୍ୟତା ନାହିଁ। କିରେ, ଗରିବ କେମିତି ହେଲା? ନା, ମୁଁ ସବୁ ଏଣ୍ଟାୟାର ଘର ବୁଲିକିରି ଦେଖିଲି, ବହିଟିଏ ପାଇଲେନି। ନାସ୍ତି ବିଦ୍ୟା ସମ ବନ୍ଧୁ, ନଚାପତ୍ୟ ସମ ସ୍ନେହ, ନାସ୍ତି ବ୍ୟାଧି ସମ ରିପୁ, ନଚ ଦୈବାତ ପରମ ବଳମ। ତେଣୁ ବିଦ୍ୟା ସମ ବନ୍ଧୁ ଆଉ କୋଉଠି ନାହିଁ। କାଉଟିଏ ଯେତେ ଉଚ୍ଚାରେ, ଯେଡ଼େ ବଡ଼ ଗିର୍ଜା ମସଜିଦ ଉପରେ, ପାହାଡ଼ ପର୍ବତ ଉପରେ ବସୁ, ସିଏ କେବେ ଗରୁଡ଼ ପକ୍ଷୀ ହେଇପାରିବ ନାହିଁ। ତେଣୁ ମଣିଷର ପୋଷାକ ପରିଚ୍ଛଦ, ତାର ଧନ ସମ୍ପତ୍ତି, ପ୍ରାଚୁର୍ଯ୍ୟ, ପଦପଦବୀ, ଏହା ତାର ପ୍ରକୃତ ପରିଚୟ ନୁହଁ। ତା ଭିତରେ ଯଦି ମାନବୀୟ ଗୁଣାବଳୀ ଅଛି, ଦୟା ଅଛି, କ୍ଷମତା ଅଛି, ନମ୍ରତା ଅଛି, ଏସବୁ ଯଦି ନାହିଁ, ଏସବୁ ଇଣ୍ଟରନାଲ କ୍ୱାଲିଟିଜ ହେଉଛି ଗୋଟେ ମଣିଷର ଅର୍ଣ୍ଣାମେଣ୍ଟସ୍। ତେଣୁ ସେମିତି ଗୁଡ଼ାଏ ଅଧିକାରୀ ଥିଲେ ମହାଶୟା ପଦ୍ମିନୀ ଦେବୀ। ଧର୍ମାନୁକୂଳା କ୍ଷମୟା ଧରିତ୍ରୀ ଭାର୍ଯ୍ୟା ଚ ଷଡ଼ଗୁଣବତୀ ଦୁର୍ଲଭା। କାର୍ଯ୍ୟେଷୁ ମନ୍ତ୍ରୀ କରଣେଷୁ ଦାସୀ ଭୋଜନେଷୁ ମାତା ଶୟନେଷୁ ରମ୍ଭା। ଧର୍ମାନୁକୂଳା କ୍ଷମୟା ଧରିତ୍ରୀ ଭାର୍ଯ୍ୟା ଚ ଷଡ଼ଗୁଣବତୀ ଦୁର୍ଲଭା। ଏମିତି ଛଅଟା ଯଦି ଗୁଣ ଅଛି, ତାହେଲେ ସିଏ ହେଉଛନ୍ତି ଜଣେ ଉପଯୁକ୍ତ ଆଇଡିଆଲ ସ୍ତ୍ରୀ। Woman is she who relieves a man from all his woes. ସବୁ ଦୁଃଖ, ଦୁର୍ଦ୍ଦଶା, ଦୁଶ୍ଚିନ୍ତାରୁ ଯିଏ ମୁକ୍ତି ପ୍ରଦାନ କରେ। ଘରକୁ ସ୍ୱାମୀଟିଏ ଖଟି ଖଟି ଆସୁଥିଲା ବେଳେ ସାଙ୍ଗେ ସାଙ୍ଗେ ହସି ହସି ପଦେ କଥା କହେ। ଯଦି ହସ ନାହିଁ ମୁହଁରେ ଦିନେ, ତାହେଲେ ସେଦିନ ପାଇଁ ଆପଣ ମରିଯାଇଛନ୍ତି। ତେଣୁ ହାପିନେସଠୁ ଆଉ ବଡ଼ ଜିନିଷ କିଛି ନାହିଁ। Optimism is the second best thing God has given to human being. The first one is the ability to remain happy. Smile is the only curve which can make everything straight. ଟିକେ କ୍ଷୀଣ ହାସ୍ୟରେଖା ଆପଣଙ୍କ ମୁହଁରେ ଯେତେବେଳେ ଆସିବ, ଆଉ ଜଣେ ନିଶ୍ଚିତ ଭାବରେ ହସିବ। ତେଣୁ ତାଙ୍କ ସ୍ତ୍ରୀ ଅନେକ ସମ୍ମାନର ଅଧିକାରିଣୀ। Soul is immortal. ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟନ୍ୟାନି ସଂଯାତି ନବାନି ଦେହୀ। ତେଣୁ ଏଇଭଳି ଗୋଟେ ସୁନ୍ଦର ଅନୁଷ୍ଠାନକୁ ଏମିତି ଗୋଟେ ପବିତ୍ର ତିଥିରେ ମୋତେ ଡକାଯାଇଛି। ପୁଣି ଆମର ଉତ୍କଳ ପ୍ରଦେଶ ସମଗ୍ର ଭାରତ ବର୍ଷରେ କ'ଣ, ବିଶ୍ୱରେ ମଧ୍ୟ ମହନୀୟା। ବର୍ଷାନାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ସ୍ମୃତଃ, ଉତ୍କଳସ୍ୟ ସମ ଦେଶ ନାସ୍ତି ମହୀତଳେ। ସମଗ୍ର ବିଶ୍ୱରେ ଭାରତ ହେଉଛି ଗୋଟିଏ ଦେଶ ଯାହାକୁ ମାତା ବୋଲି ସମ୍ବୋଧନ କରାହୁଏ। ଆଉ କୋଉ ଦେଶକୁ ମାତା କୁହାହୁଏ। ଛୋଟିଆ ଗପଟିଏ କହୁଥିଲି। ବେଲୁନ ବାଲା ବିଭିନ୍ନ କଲରର ବେଲୁନ ପିଲାମାନେ ବିକୁଛନ୍ତି। ସେ ଛୋଟିଆ ପିଲାଟା ଆସିକି ଠିଆ ହେଇଛି, ନାଲି ବେଲୁନ, ନେଳି ବେଲୁନ, ହଳଦିଆ balloon, pink colour balloon, blue colour balloon, ସବୁ କିଛି ବେଲୁନ ବାଲା ଉଡ଼ଉଛି। ଛୋଟିଆ ପିଲାଟା ତାର ଜ୍ୟାକେଟକୁ ଟାଣିକି କହୁଛି, "Uncle, uncle, if you send a black balloon, will it fly also?" Uncle ତା ପିଠିକୁ ଆଉଁସି ଦେଲେ, କହିଲେ, "My dear child, it is not the color of the balloon, it is what inside the balloon that makes it to fly high." ତେଣୁ ଇନସାଇଡ୍ ବେଲୁନରେ କ'ଣ ଥାଏ ପିଲାମାନେ? ବାୟୁ ଟିକେ ଥାଏ। ତାକୁ ଆଉ ଟିକେ ସାଇଣ୍ଟିଫିକ ଟର୍ମରେ କହିଲେ କହିବା ହିଲିୟମ। ଯେତେବେଳେ ହିଲିୟମ ପଶି ଯାଉଛି, ସେ କାହିଁ ଉପରେ ଆକାଶରେ ଉଡୁଛି? That just like that air helium, attitude inside us, that is the foundation of our success. ଏ ଜୀବନର ଚଲାପଥରେ ଜଣେ ଆପଣଙ୍କର ରୋଲ ମଡେଲ ନିହାତି ଦରକାର, ଜଣେ ଗୁରୁ ଦରକାର। ଯେମିତି ବିବେକାନନ୍ଦ ଖୋଜି ଖୋଜି ଗଲେ, ସମସ୍ତଙ୍କୁ ପଚାରୁଥିଲେ, "Have you seen God? Have you seen God?" କେହି ହିଁ ତାଙ୍କୁ ଗୋଟେ ସାଟିସ୍ଫାକ୍ଟୋରି ଆନ୍ସର ଦେଇପାରୁନଥିଲେ, ଏକ୍ସେପ୍ଟ ରାମକୃଷ୍ଣ ପରମହଂସ। କହିଲେ, "Yes, I have seen God just like now I am looking you in front of me." ଯେମିତି ମୋ ଆଗରେ ରକ୍ତ ମାଂସର ଶରୀରରେ ତୁମେ ଠିଆ ହେଇଛ, ସେମିତି ମୋ କାଳୀ ମାକୁ ମୁଁ ପ୍ରତ୍ୟେକ ଦିନ ଦର୍ଶନ କରୁଛି ରକ୍ତ ମାଂସ ଅସ୍ଥିର ଶରୀର ଭିତରେ। ଏତିକି ପଜିଟିଭିଟି ତାଙ୍କ ଭିତରେ ଭରପୁର ହେଇଥିଲା। ପ୍ରତ୍ୟେକ ଦିନ ସେ ମାଙ୍କ ସାଙ୍ଗରେ କଥୋପକଥନ କରୁଥିଲେ, ପୂଜା କରୁନଥିଲେ, ଚନ୍ଦନ ଦଉନଥିଲେ, ଫୁଲ ଦଉନଥିଲେ, ଆଖିର ଲୁହରେ ଧାର ଧାର ହେଇକି ବହି ଯାଉଥିଲା, ସେଇଥିରେ ସେ ପୂଜା କରୁଥିଲେ। ତେଣୁ ଜଣେ ଗୁରୁ ନିଶ୍ଚିତ ଭାବରେ ଦରକାର। ଯୋଉଦିନ ଆଲେକ୍ଜାଣ୍ଡର ଶେଷ ଶିକ୍ଷା ସମାପ୍ତ କରି ଚାଲିଯିବେ ବାହାରିଲେ, ଆରିଷ୍ଟୋଟଲ ତାଙ୍କୁ ପଚାରିଲେ, "My dear Alexander, can you give me the difference between a father and a teacher?" Alexander immediately replied, "Yes, father brings the child from heaven to earth, but it is the father who sends him up again." ତେଣୁ ଏମିତି ଗୋଟିଏ ଫାଦର ହଉଛନ୍ତି ଧନଞ୍ଜୟ ରଥ ମହୋଦୟ, ଏମିତି ଗୋଟେ ଫାଦର ହଉଛନ୍ତି ପ୍ରମୋଦ ରଥ ମହୋଦୟ, ଯୋଉମାନେ ତାଙ୍କ ପିଲା ଭିତରେ ସଂସ୍କାର ଦେଇଛନ୍ତି, ଯେମିତି ଆସିଲା ବେଳେ ପବିତ୍ର ପୂତ ହେଇକିରି, ନିର୍ମଳ ହେଇକିରି ଆସିଥିଲି, ସେମିତି ମୋ କର୍ମ, ମୋ କୀର୍ତ୍ତି ପରିବର୍ତ୍ତନୀ ସଂସାରେ ମୃତ କୋ ବା ନ ଜାୟତେ ସ ଜାତି ଯେନ ଜାତେ ନ ଜାତି ବଂଶ ସମୁନ୍ନତି। A good teacher tells, a better one explains, a superior one demonstrates, but it's always a great teacher who inspires the child. ଆମ ଭିତରେ a goal properly set in life is halfway reached. ଯେତେବେଳେ from the very childhood ଆମ ଭିତରେ ସେଟଅପ୍ ହେଇଯିବ ଗୋଲ୍, ମୋର ଆମ୍ବିସନ୍ କ'ଣ ହବ, ମୁଁ ଲାଇଫରେ କ'ଣ ହବାକୁ ଚାହୁଁଛି, କ୍ରିକେଟ ପ୍ଲେୟାର ହେବି ନା ସାଇଣ୍ଟିଷ୍ଟ ହେବି ନା ଫାର୍ମର ହେବି ନା ସିଙ୍ଗର ହେବି ନା ଆର୍ଟିଷ୍ଟ ହେବି, ସେତିକି ବେଳେ ଆପଣଙ୍କର ପ୍ରଶସ୍ତ ହେଇଯିବ ଏବଂ ସହଜ ହେଇଯିବ ପଥଟା। A goal properly set in life is halfway reached. ଜଣେ ସାଧୁ ଥିଲେ ପିଲାମାନେ, ଗଛ ମୂଳେ, ଗୋଟେ ଆମ୍ବ ଗଛ ମୂଳେ ବସିକି ତପସ୍ୟା କରୁଛନ୍ତି। ଏଇ ସମୟରେ ଗୋଟେ 25-30 ବର୍ଷର ଯୁବକ ଦୌଡ଼ି ଦୌଡ଼ିକି ଆସିଲେ। ଆସିକି ସେଇ ଡାଳରେ ରସି ବାନ୍ଧିକିରି ଆତ୍ମହତ୍ୟା କରିବାକୁ ଚେଷ୍ଟା କଲେ। ସାଧୁଙ୍କର ତପସ୍ୟାର ବାଧା ଆସିଲା। ସାଧୁ କହିଲେ, "ବତ୍ସ, ତୁମେ ଏଇ ମୂଲ୍ୟବାନ ଜୀବନ କାହିଁକି ହାରିଦବ?" ନା, ମୁଁ 25ଟି ପାହାଚ ଗୁରୁଦେବ ଅତିକ୍ରମ କରି ଜୀବନରେ ଆସିଲିନି, ଜୀବନରେ ସଫଳତା କିଛି ପାଇନି, ତେଣୁ ମୁଁ ଜୀବନ ହାରିଦେବାକୁ ଚାହୁଁଛି। ଗୁରୁଦେବ ତାକୁ ଗୋଟେ ଧନୁ ଆଉ ତୀର ଦେଇଦେଲେ। କହିଲେ, ତୁମେ ମାରିଦିଅ ତ। ସେ ଧନୁ ତୀର ଧରି ସାଙ୍ଗେ ସାଙ୍ଗେ ମାରିଦେଲେ ଏବଂ ଗୁରୁଦେବ ତାକୁ ଇମିଡିଏଟଲି ପଚାରୁଛନ୍ତି, କାଇଁ ଝଡ଼ିଲାନି ତ ସେ ପାଚିଲା ଆମ୍ବଟା ସେ ଗଛରୁ? ନା ରେ ଗୁରୁଦେବ, ଆପଣ ଗୋଟେ ଅଜବ ଗୁରୁଦେବ, ମତେ ଧନୁ ଆଉ ତୀର ଦେଲେ, କହିଲେ ମାରିଦିଅ, ମୁଁ ମାରିଦେଲି। ସେ ପାଚିଲା ଆମ୍ବଟାକୁ ଲକ୍ଷ୍ୟ କରି ମାରିବାକୁ ତ କହିନଥିଲେ, ସେଟା କେମିତି ଖସିଥାନ୍ତା? ଗୁରୁଦେବ କହିଲେ, ଠିକ ସେମିତି ଯୁବକ ବନ୍ଧୁ, ତୁମେ 25ଟି ପାହାଚ ଜୀବନରେ ଅତିକ୍ରମ କରି ଆସିଲଣି, ତୁମେ ଜୀବନରେ ଆମ୍ବିସନ କିଛି ନାହିଁ, ଅଭିଳାଷ ନାହିଁ, ଲକ୍ଷ୍ୟ ନାହିଁ, ପ୍ରଚେଷ୍ଟା ନାହିଁ, ସଫଳତା କେମିତି ପାଇବ? ଏବେ ବି ସମୟ ଅଛି, ଘରକୁ ଫେରିଯା, ଜୀବନରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖ, ଅଭିଳାଷ ରଖ। ସଫଳତା ପଛରେ ତୁମେ ଧାଇଁବା ଦରକାର ନାହିଁ, ତୁମ ପଛରେ ସଫଳତା ଦୌଡ଼ି ଦୌଡ଼ି ଆସିବ। ଗୋଟେ କାର୍ପେଣ୍ଟର ଥିଲା ପିଲାମାନେ, ବଢେଇଟିଏ। ସେ ଗୋଟେ ଭାରି ମନ ଧ୍ୟାନ ଦେଇକିରି ଚୌକିଟିଏ ତିଆରି କରୁଥିଲା। କଣ ତିଆରି କରୁଥିଲା? ଚୌକିଟିଏ। ଯେତେବେଳେ ସୁନ୍ଦର କରିକି ତିଆରି କରିସାରିଲା, ଶେଷ ସ୍ପର୍ଶ ଦବ, ଭାରି ଅର୍ଣ୍ଣାମେଣ୍ଟେଡ କରି କମକୁଟ କରି ତିଆରି କରୁଛି, ତାର 8-9 ବର୍ଷର ପୁଅଟି ଆସିଲା। ସେଇଦିନ ସେ ଚୌକିଟିକୁ ଦେଖିକିରି ତାର କ୍ୟୁରିଓସିଟିକୁ ରଖିପାରିଲାନି, ଟିକେ ଚୌକି ଉପରେ ବସି ପଡିଲା। ତା ବାପା କହିଲା, ଆରେ ପୁଅ, ଏଇ ଚୌକିରେ ତୁ କାହିଁକି ବସିଲୁ? ନା କାହିଁ? ନା ଇଏ ଆମ ଭଳିଆ ଗରିବ ମୂଲି ମଜୁରିଆ ଲୋକଙ୍କ ପାଇଁ ଏ ଚୌକି ନୁହଁ, ଇଏ କଲେକ୍ଟରଙ୍କର ବରାଦି ଚୌକି। ଇଏ କଲେକ୍ଟରଙ୍କର ଅଫିସକୁ ଯିବ, କଲେକ୍ଟରେଟ ଭିତରେ ପଡିବ, କଲେକ୍ଟର ମହାଶୟ ଆଗରେ ବସିବେ, ଉଠିଯା, ଉଠିଯା। ପିଲାଟି ସେଇଦିନ ପଳେଇଗଲା ସ୍କୁଲକୁ। ବର୍ଷ ପରେ ବର୍ଷ ବିତିଗଲା, ଅନେକ ବର୍ଷ ବିତିଗଲା। କ୍ଲାସ ପରେ କ୍ଲାସ ପାସ୍ କରି ପିଲା ଗଲା ଏବଂ ହଠାତ୍ କିନା IAS ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇକି ପିଲା ଆସିଲା। ପିଲାର ନାଁ ବାହାରିଲା, ପିଲାର ବାପାର ନାଁ ବାହାରିଲା। ବାପା ଆଶ୍ଚର୍ଯ୍ୟଚକିତ ହେଇକିରି ପିଲାକୁ ଅନେଇଛି। ପିଲାକୁ ଦୌଡ଼ିକିରି ଯାଇ ତା ଫଟୋ ଦେଖି ଜାକି ପକେଇଲା ଏବଂ କହିଲା, ଆରେ ପୁଅ, ତୁ ଏଇ ପ୍ରେରଣା ଏତେ ବଡ ହବୁ ଲାଇଫରେ ବୋଲି କୋଉଠୁ ପାଇଲୁ? ନା ବାପା, ସମସ୍ତେ ଭାବନ୍ତି ମଣିଷ ଚୌକି ତିଆରି କରେ, କିନ୍ତୁ ଚୌକି ବି ମଣିଷ ତିଆରି କରେ। ଆପଣଙ୍କର ସେଦିନ ସେଇ ଚୌକିକୁ ନେଇ ଯୋଉ ବାର୍ତ୍ତା ମତେ ଦେଇଥିଲେ, ମୁଁ ସେଇ ଭିତରେ ପ୍ରେରଣା ପାଇଲି, ନୀରବରେ ସାଧନା କରୁଥିଲି, ଉପରକୁ ଉଠିଲି, ଉପରକୁ ଉଠିଲି, ଅନେକ